ରାଇରଙ୍ଗପୁରରେ ପବିତ୍ର ହେରା ପଞ୍ଚମୀ ପାଳିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର 39ତମ ରଥଯାତ୍ରାରେ ସ୍ଥାନୀୟ ମାଉସୀମା ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ପବିତ୍ର ହେରାପଞ୍ଚମୀ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ରଥଯାତ୍ରାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀମନ୍ଦିରରେ ଏକୁଟିଆ ଛାଡ଼ି ଆସିବା ପରେ ଲକ୍ଷ୍ମୀ ଠାକୁରାଣୀ ସେହିଦିନଠାରୁ କୋପରେ ଥିଲେ। ଆଜିର ଦିନରେ ଲକ୍ଷ୍ମୀ ଠାକୁରାଣୀ ରାଗ ତମତମ ହୋଇ ଶ୍ରୀମନ୍ଦିରରୁ ମାଉସୀ ମନ୍ଦିର ଆଡ଼ପ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କୁ ଦେଖି ତାଙ୍କ ଉପରେ କ୍ରୋଧିତ ହୋଇଥିଲେ। ସେ ରାଗରେ ତପଗ୍ରସ୍ତ ହୋଇ ରଥ କାଠକୁ ଭାଙ୍ଗିଥାନ୍ତି। ଏହା ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁରଠାରେ ମଧ୍ୟ ରାଗ ତମତମ ଲକ୍ଷ୍ମୀ ଠାକୁରାଣୀ ଆସି ଆଡ଼ପ ମଣ୍ଡପଠାରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ ଦେଖି କ୍ରୋଧିତ ହୋଇ ରଥ କାଠ ଭାଙ୍ଗିଥିଲେ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କ ମନଲୋଭ୍ୟା ରୂପ ପଦ୍ମ ବେଶକୁ ଦେଖି ଲୋକେ ଦେଖି ବିଭୋର ହୋଇଥିଲେ। ଭକ୍ତଗଣ ତାଙ୍କ ନିକଟରେ ଭକ୍ତି ନୈବେଦ୍ୟ ସମର୍ପଣ କରି ସପରିବାର ସୁଖ ମନାସିଥିଲେ। ପୁଣି ସ୍ଥାନୀୟ ଜନସାଧାରଣ କୁମାର ବାପି ଏଣ୍ଡ ଗ୍ରୁପର ଭଜନ ମଣ୍ଡଳୀର ସୁମଧୁର ଭଜନ ଶୁଣି ଆତ୍ମହରା ହୋଇପଡ଼ିଥିଲେ। ଏଥିରେ ଗାୟକ ଗାୟିକାମାନଙ୍କର ଗୀତର କି ଯାଦୁ ଥିଲା ଯେ ଦର୍ଶକମାନେ ଏକ ନୟନରେ ଚାହିଁ ରହିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଲକ୍ଷ୍ମୀ ଠାକୁରାଣୀ ରାଗ ତମତମ ହୋଇ ଆସି ରଥ ଭାଙ୍ଗିବାକୁ ଦେଖିବାକୁ ଜନସମୁଦ୍ର ଦେଖାଯାଇଥିଲା। ଉକ୍ତ ଧାର୍ମିକ ବେଳାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ, ସାଂସଦ ପ୍ରତିନିଧି ମନୋଜ ଦାସ, ବରିଷ୍ଠ ସାମ୍ବାଦିକ ମନୋଜ ଦାସ, ସୌରଭ ପଟ୍ଟନାୟକ, ସାହିତ୍ୟିକ ରଞ୍ଜନ ନନ୍ଦ ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମହାଲକ୍ଷ୍ମୀ କ୍ରୋଧାନ୍ୱିତା ହୋଇ ଆଡ଼ପ ମଣ୍ଡପକୁ ବିଜୟ କରିବେ ଏବଂ ମହାପ୍ରଭୁଙ୍କ ସହିତ ତାଙ୍କର ବଚନିକା ହେବ ଏବଂ ମହାପ୍ରଭୁ ତାଙ୍କୁ ତାଙ୍କର ଅଧରଚୁମ୍ବିତ ମାଳା ପ୍ରଦାନ କରିବେ। ଯତ୍କିଞ୍ଚିତ ଶାନ୍ତ ହୋଇ ମହାପ୍ରଭୁ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ବାଟରେ ଗଲାବେଳେ ନନ୍ଦିଘୋଷ ରଥର କାଷ୍ଠ ଭଗ୍ନ କରି ବିଜେ କରିବେ ସିଏ ଶ୍ରୀମନ୍ଦିରକୁ। ଇଏ ହେଉଛି ଆଜିର ହେରା ପଞ୍ଚମୀରେ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତି। ଆମ ରାଇରଙ୍ଗପୁର ଜଗନ୍ନାଥ ମହାପ୍ରଭୁ ପୀଠ ଭିତରେ ଏହି ନୀତି ଶୃଙ୍ଖଳିତ ଭାବରେ ଆଜି ହେରା ପଞ୍ଚମୀର ରାତ୍ର 8 ଘଟିକା ସମୟରେ ସନ୍ଧ୍ୟା ଧୂପର ଅବସରରେ ସମାପିତ ହେବ, ସମାପିତ ହେବ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳନ୍ଦୁ ପ୍ରଡ଼ାଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।